Hi, hello, welcome to our Hello Shiksha YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ସେସନରେ, ଯେଉଁଟାକି ଆମେ ଷ୍ଟାର୍ଟ କରିଛନ୍ତି କ'ଣ, previous year question come to new pattern series, ଯେଉଁଟାକି ଆମେ ରଖିବା ଟପ୍ 500 କୋଶ୍ଚେନ୍। ତା ଭିତରୁ ଦୁଇଟା ପାର୍ଟ ସରିଛି। ଦୁଇଟା ପାର୍ଟରେ ଆମେ 60ଟା କୋଶ୍ଚେନ୍ କମ୍ପ୍ଲିଟ୍ କରିଛନ୍ତି ୱିଥ୍ ଆନାଲିସିସ୍। ଆଉ ସେ 60ଟା କୋଶ୍ଚେନ୍ କେବଳ ହିଁ ନୁହେଁ, ତାର ପ୍ରତ୍ୟେକ ଅପସନ୍କୁ ଆମେ ପୋଷ୍ଟମର୍ଟମ୍ କରିଛନ୍ତି ଆଉ କନସେପ୍ଟକୁ ଆମେ ଜାଣିଛନ୍ତି ବି। ଆଜି ହେଉଛି ଥାର୍ଡ଼ ପାର୍ଟ। ଆଜି ଥାର୍ଡ଼ ପାର୍ଟର ଆଜି ରଖିବା ଫେର୍ ସେମ୍ 30ଟା କୋଶ୍ଚେନ୍। ଠିକ୍ ଅଛି। ତ ମୁଁ ରତିକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ସେସନ୍ରେ। ଚାଲ, 1 ନମ୍ବର କୋଶ୍ଚେନ୍ କ'ଣ ଦେଇଛି ନା, who among the following prominent leader from Odisha, ଓଡ଼ିଶାର କେଉଁ ପ୍ରମୁଖ ନେତା ସେ କ'ଣ କରିଥିଲେ ନା ୱାଜ୍ ଚୁସେନ୍ ଫ୍ରମ୍ ଓଡ଼ିଶା, ଓଡ଼ିଶାରୁ ଇଏ କରିଥିଲେ, ଚୁସେନ୍ ହେଇଥିଲେ କ'ଣ ନା president of INC, Indian National Congress, during Amaravati Session. Amaravati session କେବେ ହେଇଥିଲା? 1897। ଇଏ ଗୋଟେ କ୍ୱେଶ୍ଚେନ୍। ଅମରାବତୀ ସେସନ୍ କେବେ ହେଇଥିଲା? 1897। INC ଇଏ ଗୋଟେ ଜାଣିକି ଛୋଟ ଟପିକ୍ଟେ। ଆଉ ସେଟାରେ ପ୍ରେସିଡେଣ୍ଟ କାହାକୁ ପ୍ରମିନେଣ୍ଟ ଲିଡର ଭାବେ ଚୁଜ୍ କରିଥିଲେ ଓଡ଼ିଶାରୁ? କିଏ ନା ମଧୁସୂଦନ ଦାସ। ଠିକ୍ ଅଛି। ଆଚ୍ଛା, ଯଦି INC ଆମେ ଦେଖିବା, ଫର୍ମେସନ୍ କେବେ ହେଇଥିଲା? 1885। ସେ ସମୟରେ ଭାଇସରୟ କିଏ ଥିଲା ନା ଡଫରିନ୍, ଲର୍ଡ଼ ଡଫରିନ୍, ହଁ କି ନା? ଲର୍ଡ଼ ଡଫରିନ୍ ଥିଲେ। ଆଚ୍ଛା, ଫାଉଣ୍ଡର କିଏ ଥିଲେ ଆଇଏନ୍ସିର? ଫାଉଣ୍ଡର କିଏ ନା ଏ ଓ ହ୍ୟୁମ୍, ହଁ କି ନା? ଓକେ। ଯଦି ଫେର ଥରେ ଆଉ ଯଦି ପଚାରେ ପ୍ରେସିଡେଣ୍ଟ, ଯଦି ପଚାରେ ଫାଷ୍ଟ ପ୍ରେସିଡେଣ୍ଟ କିଏ? ଫାଷ୍ଟ ପ୍ରେସିଡେଣ୍ଟ କିଏ? WC Banerjee. ଯଦି ପଚାରେ ଆଉ ଗୋଟେ କ'ଣ ପଚାରି ପାରିବ? ଯଦି ଫାଷ୍ଟ ମୁସଲିମ ପଚାରିଦେଲା, ଫାଷ୍ଟ ମୁସଲିମ ଯଦି ପଚାରେ କିଏ? ବାଦରୁଦ୍ଦିନ ତାଇବାଜ, ବାଦରୁଦ୍ଦିନ ତାଇବାଜ। ତାପରେ ଯଦି ପଚାରେ ଫାଷ୍ଟ ଓମେନ୍ ଓଭରାଲି ଯଦି ପଚାରେ, ଆନି ବେସନ୍ତ, ଆନି ବେସନ୍ତ। ଯଦି ଇଣ୍ଡିଆନ୍ ଓମେନ୍ ଫାଷ୍ଟ ପଚାରିଦିଏ, ସରୋଜିନୀ ନାଇଡୁ। ଇଏ କେବେ ହେଇଥିଲେ? 1925। ଇଏ 1917। ଆଉ ଇଏ ତ ହେଇଥିଲେ 1885 ଆଉ ଫାଷ୍ଟ ଆଉ କ୍ଲିଅର। ତ INC ଉପରେ ଆଜି ଆମେ ଏତିକି ଜାଣିଲେ। ଫେର ନେକ୍ସଟ ଯେବେ ବି ଆସିବେ, ତାକୁ ଆହୁରି ଭଲ ରକମ ଜାଣିବା। ପୂର୍ଣ୍ଣ ସ୍ୱରାଜ କେବେ ଆସିଥିଲା, ଲକ୍ଷ୍ନୌ ପ୍ୟାକ୍ଟ ଟାଇମ୍ରେ କିଏ ଥିଲେ, ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ କିଏ ଥିଲେ, ହଁ କି ନା, ସଲ୍ଟ ସତ୍ୟାଗ୍ରହ ଟାଇମ୍ରେ କିଏ ଥିଲେ ପ୍ରେସିଡେଣ୍ଟ, ଏସବୁ ବିଷୟରେ ଆମେ ଆଗକୁ ପଢ଼ିବା। ତ ଗୋଟେ କ୍ଲାସ୍ରେ ତ କହିହେବନି, ଯେତିକି କୁହାହେଲା ବାସ୍ ସେତିକିରେ ଖୁସି ହେଇଯାଇଥାଉ। ନେକ୍ସଟକୁ ଯିବା। ଆଉ ୟାକୁ ରିଭିଜନ୍ ଆକାରରେ ତୁମେ ଜାଣି ରଖ। ଯଦି ବି ଜାଣିଛ ଭଲ କଥା, ଯଦି ବି ନ ଜାଣିଛ ତ ମାଇଣ୍ଡରେ ରଖ। ଯିଏ ବି ଜାଣିଛ ତାଙ୍କର ଆଉ ଥରେ ରିଭିଜନ୍ ହେଇଗଲା। Consider the following, 2 number question, consider the following statement regarding the famous Nanak Durbhiksha ବା ଗ୍ରେଟ୍ ଫେମିନ୍ ଅଫ୍ ଓଡ଼ିଶା। କେବେ? ଆଖି ବୁଜିକି 1866। ଏଇ ଇୟରଟାକୁ ଖ୍ୟାଲ ରଖ, ପରୀକ୍ଷାରେ ଆସୁଛି। ଦୁଇଟା ଷ୍ଟେଟମେଣ୍ଟ ଭିତରୁ ସେ କ'ଣ ପଚାରିଛି, ଏଇ ୱାର୍ଡ଼ଟାକୁ ଦେଖ, କରେକ୍ଟ କିଏ? କରେକ୍ଟ କିଏ ହେଉଛି ନା, it occur during the ninth regnal year of the Bhoi king Dibya Singh Deb. ପଚାରୁଛି ନାଇନ୍ଥ ରେଗନାଲ ଇୟରରେ ଏଇଟା ହିଁ ରହୁଛି, ଅକର ହେଇଛି। ହଁ, ଠିକ୍ ଅଛି ଏଇଟା। ଆଉ ଦ ଫେମିନ୍ କମିଶନ ଇଏ ସେଟଅପ୍ କରିଥିଲା ଇନଭେଷ୍ଟିଗେସନ୍ ପାଇଁ, ସେ ତାର ହେଡ଼୍ କିଏ କରିଥିଲା, ଏଇଟା ପଚାରି ଯାଇଥିବ। Disaster was headed by Sir George Campbell. ଇଏ ବି ଠିକ୍ ଅଛି। ତାହେଲେ ବୋଥ୍ ଷ୍ଟେଟମେଣ୍ଟ ଆର୍ କରେକ୍ଟ। ଏ ଇୟରଟା କ'ଣ ଜାଣିଛ ନା, ଇଏ ଗୋଟେ ହେଉଛି କ୍ୟାଲେଣ୍ଡର ଇୟର, ସେ ଟାଇମ୍ ପିରିୟଡ଼ ଭିତରେ ଯେଉଁ କ୍ୟାଲେଣ୍ଡର ଚାଲିଥିଲା ବା ସେଇଟା ହେଉଛି। ଓକେ, ହିଷ୍ଟୋରିକ୍ ବାରବାଟୀ ଫୋର୍ଟ କେଉଁଠି ଅଛି? କଟକ। Was constructed by which ruler of the Ganga dynasty in 13th century? ସେ ପଚାରୁଛି 13th ସେଞ୍ଚୁରୀରେ ଇଏ କିଏ ମାନେ କରିଥିଲେ, କିଏ କରିଥିଲେ ତ ମୋତେ କୁହ ତ। ଅନଙ୍ଗ ଭୀମ ଦେବ ଥ୍ରୀ। କିଏ କରିଥିଲେ? ଅନଙ୍ଗ ଭୀମ ଥ୍ରୀ। କେତେରେ? 13th century. ତ ଆକ୍ଚୁଆଲିରେ ଇଏ ଅରିଜିନାଲି, ଏଇଟା ଯଦି ଆମେ ଅରିଜିନାଲି ଦେଖିବା ବା ଇନିସିଆଲି ସୋମବଂଶୀ ଡାଇନେଷ୍ଟ୍ରି ମହାରାଜ କ'ଣ ମୁର୍କତ କେଶରୀ।
ମହାରାଜ ମୁକୁଟ କେଶରୀ ବନେଇଥିଲେ। ଠିକ୍ ଅଛି, ମର୍କଟ କେଶରୀ, not ମୁକୁଟ, ମର୍କଟ କେଶରୀ। ଇଏ କନଷ୍ଟ୍ରକ୍ସନ୍ ଆରମ୍ଭ କରିଥିଲେ ନାଇନ୍ କେତେ, 989 CE। ଠିକ୍ ଅଛି, ତ ଏଇଟା ତମେ ଖିଆଲ ରଖିଥିବ। ଆଚ୍ଛା, କେଉଁଠି ଅଛି? କଟକରେ। ଯଦି କଟକର ଆମେ ଯଦି ଦେଖିବା ଓଭରାଲି କାହା କାହା ହାତକୁ ସବୁ ପଳେଇଥିଲା, ଫାଷ୍ଟ ଯାଇଥିଲା କରନୀ ଡାଇନାଷ୍ଟି, ତାପରେ କାହା ହାତକୁ ଗଲା? ମୁଗଲ, ତାପରେ ମରାଠା, ତାପରେ ଗଲା ବ୍ରିଟିଶ। ଏଇଟା I think ଓଏସ୍ରେ ପଚାରିଥିଲା, ଯେଉଁ ବ୍ରିଟିଶ ସିଭିଲ୍ ଏକ୍ଜାମରେ ପଚାରିଥିଲା, କେଉଁ ଇୟର୍ରେ ଯାଇଥିଲା ନା 1803। ଯଦି କରନୀ ପଚାରିବ 1568, ଆଉ ମୁଗଲ ଯଦି ପଚାରେ 1576, ମରାଠା ପଚାରିନେ 1741। ଏଇ ଇୟର୍ ଗୁଡ଼ା ଖିଆଲ ରଖିଥିବ। ଅଣ୍ଡର କ'ଣ ଦେଲା? Under whose leadership was the famous Prajamandal movement organized in princely state Dhenkanal 1938? 1938 ମସିହାରେ ପ୍ରଜାମଣ୍ଡଳ ଯେଉଁ ଚାଲିଥିଲା ମୁଭମେଣ୍ଟ, ତାର ଲିଡରସିପ୍ କିଏ ନେଇଥିଲା? ଏଇଥର OPSC ଯେଉଁ ଆମର OCS exam କଲା, ସେଇଟା ପଚାରିଥିଲା କେଉଁ କେଉଁ ମାନେ ମେମ୍ବର ଥିଲେ। ଦେଖିବ, କ୍ୱେଶ୍ଚନ୍ ଥିଲା, ଏଇଟା ଆସିଥିଲା ହେଲା। ତ କେଉଁ କେଉଁ ମାନେ ଥିଲେ? ଇଏ ବି ଥିଲେ, ସାରଙ୍ଗଧର ଦାସ, ବୈଷ୍ଣବ ଚରଣ ପଟ୍ଟନାୟକ ଇଏ ବି ଥିଲେ, ଆଉ ପବିତ୍ର ମୋହନ ପ୍ରଧାନ ଇଏ ବି ଥିଲେ, ଆଉ ନବକୃଷ୍ଣ ଚୌଧୁରୀ ଇଏ ବି ଥିଲେ। ତ ମୋତେ କ'ଣ କହିବୁ, ଲିଡରସିପ୍, ମେନ୍ ଲିଡରସିପ୍ କିଏ ନେଇଥିଲେ ନା ଏଇ ପବିତ୍ର ମୋହନ ପ୍ରଧାନ। ଠିକ୍ ଅଛି, ପ୍ରଜାମଣ୍ଡଳ ମୁଭମେଣ୍ଟରେ ହେଲା। ଏଇଟା ପ୍ରଜାମଣ୍ଡଳ ମୁଭମେଣ୍ଟ କଜ୍ କାହିଁକି ହେଲା, କେଉଁ ରିଜନ୍ ନା ଗୋଟେ ହେଉଛି ରିଜନ୍ କ'ଣ ନା ଫ୍ୟୁଡାଲ ଅପରେସନ୍। ଠିକ୍ ଅଛି। ସେ ଏ ମୁଭମେଣ୍ଟର ଡିମାଣ୍ଡ କ'ଣ ଥିଲା? ଡିମାଣ୍ଡ ତ ଗୋଟେ ଥିବ ନା, କିଛି ତ ଗୋଟେ ମକସଦ ଥିବ। ତମ ଲାଇଫ୍ରେ ଯେମିତି ମକସଦ କିଛି ବି ନାହିଁ ନା ଅଛି? ହଁ, ଏକ୍ଜାମ୍ କ୍ଲିୟର କରାଇବା। ସେମିତି ତାଙ୍କର କ'ଣ ଥିଲା ନା ସିଭିଲ୍ ରାଇଟ୍, ସିଭିଲ୍ ରାଇଟ୍ସ ଆମକୁ ମିଳୁ। ଆଉ କ'ଣ ପଡ଼ିଥିଲା ନା ଟ୍ୟାକ୍ସକୁ ରିଡକ୍ସନ୍ କରାଯାଉ। ଆଉ କ'ଣ ଇଏ କରିଥିଲେ ନା ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟେବିଲିଟି ନିଆଯାଉ। କିଛି ବି ଇଏ ହେଉଛି ତ ଆକାଉଣ୍ଟାବିଲିଟି ଅଫ୍ ଗଭର୍ଣ୍ଣମେଣ୍ଟ। ଯେମିତି ପେପର ଲିକ୍ ହେଲା, ତାର ଆକାଉଣ୍ଟାବିଲିଟି କିଏ ନେଉଛି? ଯେଉଁଟାକି CJP party କ'ଣ କରୁଛି ନା ପ୍ରୋଟେଷ୍ଟ ଚଲେଇଛି ଧର୍ମେନ୍ଦ୍ର ପ୍ରଧାନର ରିଜାଇନ୍, ହଁ କି ନା? କାହିଁକି ନା ସିଏ ଗୋଟେ ମେନ୍ ଇସ୍ୟୁ ରଖିଛି ଯେ ଇଏ ଜିମେଦାରୀ ନେଲା ନାହିଁ ବୋଲି ତ ଆମର ଏତେ ସବୁ ପିଲା କ'ଣ କଲେ ନା ସୁଇସାଇଡ଼ ଆଟେମ୍ପ୍ଟ କରିଛନ୍ତି। ଓକେ, ଛାଡ଼, ଏଇଟା ରହିଲା। ତାପରେ ଢେଙ୍କାନାଳରୁ ତମେ ଗୋଟେ ମିନିଟ୍, ଢେଙ୍କାନାଳରୁ କିଛି ମନେ ପଡ଼ୁଛି? ଛୋଟ ପିଲାଟେ 12 ବର୍ଷର ଥିଲା, କିଏ? ବାଜି ରାଉତ, ହଁ କି ନା? ଏ କଥା ମନେ ପଡ଼ୁଛି କି ନାହିଁ? ଇଏ ଆଣ୍ଟି ଫ୍ୟୁଡାଲ ରେଜିଷ୍ଟେନ୍ସରେ ଇଏ ସାମିଲ। ଆଚ୍ଛା, ଫାଷ୍ଟ ଯଦି ପଚାରେ ପ୍ରିନ୍ସଲି ଷ୍ଟେଟ୍ ପ୍ରଜାମଣ୍ଡଳ ମୁଭମେଣ୍ଟରେ କେଉଁଟା ଆସିଥିଲା ନା ନୀଳଗିରି। କିଏ ଆସିଥିଲା? ନୀଳଗିରି। କେବେ ଯଦି ପଚାରେ, ଇଏ ତ ଆସିଥିଲା 1938, କିନ୍ତୁ ଇଏ ଆସିଥିଲା କେବେ? 1931 ମସିହା ବେଳକୁ। ଏଇଟା ଖ୍ୟାଲ ରଖିଥିବ। ଓକେ, 5 ନମ୍ବରକୁ ଯିବା। Which of the following sources inscription is considered the primary epigraphic record detailing the personal life and military achievements of the Mahameghavahana Emperor Kharavela? ଆଖି ବୁଜିକି ତମେ ମାରିଦେବ ହାତୀ ଗୁମ୍ଫା, ହଁ କି ନା? ହାତୀ ଗୁମ୍ଫା କେଉଁଠି ଅଛି ଯଦି ପଚାରେ ତମକୁ ସିଏ? ଏଲିଫେଣ୍ଟା କେଭ୍ କେଉଁଠି? କେଭ୍ କେଉଁଠି ଅଛି? ଖଣ୍ଡଗିରି, ଖଣ୍ଡଗିରି। ଧଉଳି ତ ଜାଣିଥିବ, ଯାଇଥିବ ବୁଲିବାକୁ। ଅଶୋକ ଯେଉଁ ଜଉଗଡ଼ା ରକ୍ ଏଡିକ୍ଟ କେଉଁଠି ଅଛି? ଏଇଟା କେଉଁଠି ଅଛି ମନେ ପକାଇ ପାରୁଛ? ଏଟା ବା ଅଛି ଗଞ୍ଜାମରେ। କେଉଁଠି? ଗଞ୍ଜାମ। ଠିକ୍ ଅଛି। ଆଚ୍ଛା, ଏଇଟା ନୂଆଟେ, ଏଇଟା ତମକୁ ନୂଆ ଭଳିଆ ଲାଗୁଥିବ। କ'ଣ? ଅସନପତ ଇନସ୍କ୍ରିପସନ୍। ଏଇଟା କେଉଁଠି ଅଛି ନା ଏଇଟା KDJR, Keonjhar. ଏଇଟା କେଉଁଠି ଅଛି? କେଉଁଝରରେ ଅଛି। ଠିକ୍ ଅଛି।
ଏଠି ଆର ଇମ୍ପୋର୍ଟାନ୍ସ କ'ଣ ନା ଏଠି ଦେଖିବାକୁ ମିଳେ, କ'ଣ ଦେଖିବାକୁ ମିଳେ? ମୁଁ ଟିକେ ପେନ୍ର କଲର୍ଟା ଚେଞ୍ଜ କରିଦେଉଛି। କ'ଣ ଦେଖିବାକୁ ମିଳେ ନା ଡ୍ୟାନ୍ସିଂ ଶିବ, ଗୋଟେ ଶିବଙ୍କର ଡ୍ୟାନ୍ସିଂ ଫଟୋ ଏଠି ଦେଖିବାକୁ ମିଳେ, ବା ଆମେ କ'ଣ ସେଇଟାକୁ କହୁଛନ୍ତି ନଟରାଜ। ଏଇଟା ଇମ୍ପୋର୍ଟାଣ୍ଟ, ଖ୍ୟାଲ ରଖିଥିବ। କେଉଁଠି ଅଛି? କେଉଁଝରରେ ହେଲା। ଆଚ୍ଛା ହଉ, ଏଇଟା କେଉଁ ଡାଇନେଷ୍ଟି ଟାଇମ୍ରେ ଏଇଟା ଥିଲା ନା ନାଗା ଡାଇନେଷ୍ଟି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। 30 ମିନିଟ୍ ହାଇଏଷ୍ଟ ଆମେ ଟାଇମ୍ ନେବା ସବୁକିଛି ସାରିବା ପାଇଁ, ୱିଥ୍ ଆନାଲିସିସ୍ କରିକି ଯିବା। ଇରମ ମାସାକର ପ୍ରିଭିୟସ୍ ପାର୍ଟରେ ମୁଁ ତୁମକୁ କହିକି ଆସିଥିଲି, ବା ରକ୍ତ ତୀର୍ଥ ଆମେ କହୁଛନ୍ତି ଓଡ଼ିଶାକୁ। ଏଇଟା ମନେ ପକାଇ ଦିଏ କେଉଁଟା ନା 13 ଏପ୍ରିଲ 1919 ଜାଲିଆନବାଗ ହତ୍ୟାକାଣ୍ଡକୁ ଫ୍ରିଡ଼ମ୍ ଫାଇଟର୍ସ ବ୍ରିଟିଶ ପୋଲିସ କ'ଣ କରିଥିଲେ ନା 29 ଫ୍ରିଡ଼ମ୍ ଫାଇଟର୍ସ ଡେଥ୍ କରିଦେଇଥିଲେ। କେଉଁଠି ଅଛି? ବାଲେଶ୍ୱର ନା ଭଦ୍ରକ? ଭଦ୍ରକ, ଇରମ ମାସାକର। ଠିକ୍ ଅଛି, ଏଇଟା ଯେମିତି ଖିଆଲ ରଖ, ନ ଭୁଲି ଯାଅ। ଓକେ, ଆଉ କ'ଣ କହିବା ଏଠି? ପୁରୀର ଗୋଟେ କ'ଣ ଏଇଟା କ୍ୱେଶ୍ଚିନ୍ ହେଇପାରେ, ଗୋଟେ ଭିଲେଜର ନାଁ କହିବ। ସେ ଗୋଟେ ଭିଲେଜ ଅଛି, ସେ ଭିଲେଜଟା ପଟ୍ଟଚିତ୍ର ପାଇଁ ଫେମସ୍, କମେଣ୍ଟରେ ମୋତେ ଜଣେଇବ, ହେଲା। ଓକେ, the famous Paika rebellion 1817, ଏଇଟା ତ ତୁମକୁ କହିକି ଆସିଛି। ଅଣ୍ଡର ବକ୍ସି ଜଗବନ୍ଧୁ ଫାଷ୍ଟ ପାର୍ଟରେ ଏଇଟା I think ଥିଲା। Initially broke out which specific region of Odisha? କେଉଁଟା? ଖୋର୍ଦ୍ଧା। ପାଇକ ରିବେଲିୟନଟା ହେଇଥିଲା କି ନାଇଁ ଖୋର୍ଦ୍ଧାରେ? ନା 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 ନା, ଏଇଟା କେଉଁଠି ହେଇଥିଲା? ବାଣପୁର, ଖୋର୍ଦ୍ଧା ନୁହେଁ, ସରି ସରି, ଖୋର୍ଦ୍ଧା ନୁହେଁ, ବାଣପୁର। କେଉଁଠି ନା ବାଣପୁର। ଓକେ, ଏ ଘୁମସର ଆର ହେଡ଼୍ କିଏ କରିଥିଲେ କହିପାରିବ? ଘୁମସର ରିଭୋଲ୍ଟର ରିବେଲିୟନର ଏଇଟା କେଉଁ ଟ୍ରାଇବ୍? କ୍ୱେଶ୍ଚନ୍ ମାଇଣ୍ଡକି ଆସୁଛି। ଏଟା ହେଉଛି କନ୍ଧ। ଆଉ ହେଡ଼୍ କିଏ ନେଇଥିଲେ? ଦୋରା ବିଷୋଇ। କ'ଣ ଥିଲା ତାଙ୍କ ନାଁ? ଦୋରା ବିଷୋଇ। ତାଙ୍କ ଭାଇ ଆଉ କିଏ? ଚକରା ବିଷୋଇ। ଚକରା ବିଷୋଇ। ଖିଆଲ ରହିଲା? ଓକେ, ରିଜନ୍ କ'ଣ ଥିଲା ଯଦି ପଚାରେ, ଗୋଟେ ଗୋଟେ ଆମେ ପଢ଼ିକି ଯିବା। ରିଜନ୍ କ'ଣ ଥିଲା ନା ହାଇ ଟ୍ୟାକ୍ସ, ବହୁତ ହେଭି ଲ୍ୟାଣ୍ଡ ଟ୍ୟାକ୍ସ କରୁଥିଲେ। ଆଉ ଗୋଟେ ତାଙ୍କର ହ୍ୟୁମାନ୍ ସାକ୍ରିଫାଇସ୍ ଥିଲା, ତାକୁ ଏଣ୍ଡ କରିଦେଇଥିଲେ। ହ୍ୟୁମାନ୍ ସାକ୍ରିଫାଇସ୍ ମେରାଇ କ'ଣ ଥିଲା? ମେରିଆ, ମେରିଆ। ଏଇଟା ଟିକେ ୟୁଟ୍ୟୁବରେ ଦେଖିଦେବ, ଗୋଟେ ଭିଡ଼ିଓଟେ ମାରିକି ଦେଖିଦେବ, ମେରିଆ ସାକ୍ରିଫାଇସ୍ କ'ଣ, ଡିଟେଲ୍ସ ପଳେଇ ଆସିଯିବ। Okay, next, which of the following ranges, କେଉଁ ରେଞ୍ଜେସ୍ ପଚାରୁଛି, କେଉଁ ରେଞ୍ଜେସ୍? ମ୍ୟାଥର ରେଞ୍ଜ ନୁହେଁ। In Odisha is home to the highest peak. Highest peak କାହାର ପଚାରୁଛି? ଓଡ଼ିଶା ପଚାରୁଛି। ତ ଆଖି ଆଗକୁ ନ ବଢ଼ିକି ଯେମିତି କହିପାରୁଥିବା ଦରକାର। ଦେଓମାଳି କେଉଁ ରେଞ୍ଜେସ୍ରେ ସେ ପଚାରୁଛି ଅଛି, କେଉଁ ରେଞ୍ଜରେ ନା ପଟାଙ୍ଗୀ ରେଞ୍ଜ। କେଉଁଠି ଇଏ? କୋରାପୁଟ। କେଉଁଠି? କୋରାପୁଟ। ଆର ହାଇଟ୍ 1672 ମିଟର। ଠିକ୍ ଅଛି। ଆଚ୍ଛା, ଏଇଟା କେଉଁଟା, ମାନେ କେଉଁ ଇଷ୍ଟର୍ଣ୍ଣ ଘାଟ ନା ୱେଷ୍ଟର୍ଣ୍ଣ ଘାଟରେ ନା ଇଷ୍ଟର୍ଣ୍ଣ ଘାଟ? ଇଷ୍ଟର୍ଣ୍ଣ ଘାଟରେ। କେଉଁ ପଟରେ ନା ଏଇଟା କେଉଁଠି ଅଛି? ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ। ଓକେ, ଏଇଟା ଯଦି ପଚାରିବ କେଉଁଠୁ କ'ଣ ଲମ୍ବିଛି, କେଉଁ କେଉଁ ଷ୍ଟେଟ୍ ଦେଇଛି, ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ଆଉ ତାପରେ ତାମିଲନାଡ଼ୁ, ତାପରେ କର୍ଣ୍ଣାଟକ, ଏଇ ଷ୍ଟେଟ୍ ଦେଇକି ଷ୍ଟ୍ରେଚ୍ ହେଇଛି। ଠିକ୍ ଅଛି। ଯଦି ଇଷ୍ଟର୍ଣ୍ଣ ଘାଟର ଟୋଟାଲି ଲେନ୍ଥ ପଚାରିଦିବ ଯଦି, 17 କେତେ ଥିଲା ରେ? 1750 କିଲୋମିଟର। କେତେ? 1750 କିଲୋମିଟର। ଏଇଟା ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ ଭାବିକି ଚାଲ, ନେକ୍ସଟ ଏକ୍ଜାମ୍ କେଉଁଠି ନା କେଉଁଠି ତୁମକୁ ଦେଖିବାକୁ ମିଳିବ। ଆଚ୍ଛା, ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ଯଦି ପଚାରେ ତୁମର କେଉଁଟା ଆସିବ? ଆରାମାକୋଣ୍ଡା। ଆରାମାକୋଣ୍ଡା କେତେ ହାଇଟ୍? 1680। ଇଏ 72, ଇଏ 80। ଖ୍ୟାଲ ରହିଲା ନା ଖ୍ୟାଲ ରହିଲାନି?
ଓକେ, ତାପରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପଢ଼ିବା ଆମର କାହା ଉପରେ ନା Machkund hydro electric project is collaborated joint venture ହେଇକି ରହିଛି। ତାମାନେ କାହା କାହା ମଧ୍ୟରେ ହେଇଥିବ? ଗୋଟେ ଓଡ଼ିଶା, ଆଉ ଗୋଟେ କିଏ? ଏ ଲୋକଟା, ଏ ଷ୍ଟେଟ୍ଟା ଆନ୍ଧ୍ର, ହଁ କି ନା? ଆଚ୍ଛା, ଇଏ କେଉଁ ଯଦି ପଚାରେ, ଏଇଟା ନିୟର ନେବରିଂ ଷ୍ଟେଟ୍ ତ ପଚାରିଛି, ନିୟର ବାଇ ଯଦି କେଉଁ ଫଲ୍ସ ପଚାରେ, ଡୁଡୁମା, ଡୁଡୁମା ଫଲ୍ସ ଇମ୍ପୋର୍ଟାଣ୍ଟ, ଏଇଟା ଖିଆଲ ରଖିଥିବ। ଆଚ୍ଛା, ଆଉ କ'ଣ କ'ଣ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହୁଛି? ଗୋଟେ ବାଲିମେଳା। ବାଲିମେଳାଟା କେଉଁଠି ନା ମାଲକାନଗିରି, ମାଲକାନଗିରି, କାନାଗିରି। ଇଏ କାହା କାହା ଭିତରେ? ଓଡ଼ିଶା, ସେଇ ଆନ୍ଧ୍ର। ତାପରେ ଆଉ ଗୋଟେ ରେଙ୍ଗାଲି, ଇଏ ରହୁଛି କେଉଁଠି ନା ଅନୁଗୁଳରେ, ଅନୁଗୁଳ। ତାପରେ ବାଲିମେଳା, ଅନୁଗୁଳ, ହୀରାକୁଦ, ଇଏ ଗଲା ବୁର୍ଲା, ସମ୍ବଲପୁର ଯେଉଁଟା। ଆଉ କ'ଣ ରହୁଛି? ବାଲିମେଳା, ରେଙ୍ଗାଲି, ମାଛକୁଣ୍ଡ, ହଁ, ଏ ଚାରିଟା। ଚାଲ ନେକ୍ସଟ, ସରୋ ଅଫ୍ ଓଡ଼ିଶା କ'ଣ ଆସିଲା ନା Sorrow of Odisha due to its historic tendency to cause devastating alluvial floods before modern damming system. ସେ ପଚାରୁଛି କେଉଁଟା ନା ସରୋ ଅଫ୍ ଓଡ଼ିଶା କିଏ? ଅଲ୍ଟିମେଟଲି କ୍ୱେଶ୍ଚନ୍, ସରୋ ଅଫ୍ ଓଡ଼ିଶା କିଏ? ମାନେ ଏମିତି ହେଇଥିବ ଯେ କି ସେ ରିଭର ଯେତେବେଳେ ଫ୍ଲଡ଼୍ ଆସେ, ଓଡ଼ିଶାର ବହୁତ କିଛି କ୍ଷତି କରିଦିଏ, ଯେଉଁଟାକି ମାନେ ଡ୍ୟାମେଜ୍ ଆକାରରେ ବହୁତ କିଛି ନଷ୍ଟ ହେଇଯାଏ, ହ୍ୟୁମାନ୍ ଲାଇଫ୍ କତରୁ ଆରମ୍ଭ କରିକି ସବୁ କିଛି। କେଉଁଟା? ମହାନଦୀ। ଓକେ, ବ୍ରାହ୍ମଣୀ ରିଭର ଉପରେ ଆଜି ପଢ଼ିବା। ପ୍ରିଭିୟସ୍ ଦୁଇଟା ପାର୍ଟରେ ଦୁଇଟା ରିଭର ଉପରେ ଆମେ ସାରିଛନ୍ତି, ଆଜି ବ୍ରାହ୍ମଣୀ ଦେଖିବା। ଓକେ, ଏପଟୁ ଗୋଟେ ରିଭର ଆଇଲା, ଏପଟୁ ଗୋଟେ ରିଭର ଆଇଲା, ଏଇଟା ହେଉଛି ବେଦବ୍ୟାସ। ଲେଫ୍ଟ କିଏ ଆଇଲା? ଶଙ୍ଖ। ଏଇଟା ଲେଫ୍ଟ, ଏଇଟା ହେଉଛି ଶଙ୍ଖ, ଏଇଟା ରାଇଟ୍, ଇଏ କିଏ ହେଉଛି? କୋଏଲ। ଆସିଲା ବ୍ରାହ୍ମଣୀ ରିଭର ଫର୍ମେସନ୍ ହେଲା, ଠିକ୍ ଅଛି। କେଉଁ ଜାଗାରେ ନା ବେଦବ୍ୟାସରେ। ଓକେ, ଏଠି ଯଦି ପଚାରିବ କେଉଁ କେଉଁ ଡ୍ୟାମ୍ ରହୁଛି, ଗୋଟେ ରେଙ୍ଗାଲି ଡ୍ୟାମ୍ ରହୁଛି, ଆଉ ଗୋଟେ ମନ୍ଦିରା ଡ୍ୟାମ୍ ରହୁଛି। ଆଉ କ'ଣ ଜାଣିବା? ମନ୍ଦିରାଟା କେଉଁଠି ଅଛି? ସୁନ୍ଦରଗଡ଼। ରେଙ୍ଗାଲି ତ ଏଇଗୁଣା ଉପରେ ତ କହିକି ଆଇଲି, ଆଉ କହିବିନି। ଆଚ୍ଛା, ଯଦି ପଚାରିଲା ଲେଫ୍ଟ ରାଇଟ୍, ତାଙ୍କ ଟ୍ରିବ୍ୟୁଟାରୀ ଦେଖିବା ଯଦି ରଖିବା, କୋଏଲ ବି ଗୋଟେ ହେଇପାରିବ, ଆଉ ସାମାକୋଇ ରିଭର ଗୋଟେ, ଆଉ କିଏ ନା କୁସେଇ ରିଭର। ଏଇଟା ହେଉଛି ତୁମର କ'ଣ ହେଇଗଲା? ରାଇଟ୍। ଲେଫ୍ଟର ଶଙ୍ଖ ଆଉ ଟିକିରା କାରୋ। ଶଙ୍ଖ ଏଇଠି ଲେଖିଦେଉଛି ଟିକିରା, ଆଉ ଗୋଟେ ହେଉଛି କାରୋ। ଏ ରିଭରକୁ ଖିଆଲ ରଖିଥିବ, ପରୀକ୍ଷାରେ ଆସିବ। ବଦମପହର ମାଇନ୍ସ, ଏ ଗୋଟେ ମାଇନ୍ସ ଅଛି। ଏ ମାଇନ୍ସ ସବୁ କାହା ଅଣ୍ଡରରେ ଯାଉଛି? OMC ଅଣ୍ଡରରେ। ସେ ପଚାରେ OMC formation କେବେ ହେଇଥିଲା? 1956। ଏ ଟାଇମ୍ରେ ଜଏଣ୍ଟ ଟାଇପ୍ର ଥିଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ। କିନ୍ତୁ 1961 ମସିହାରେ ଫୁଲି ଓନର କାହା ହାତକୁ ପଳେଇଲା? ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଯାହା କ୍ୱେଶ୍ଚନ୍ ତୁମକୁ ପଚାରିବ, ସେଇ ହିସାବରେ ତୁମେ ଆନ୍ସର୍ ମାରିବ। ଏଇଟା କେଉଁଠି ଅଛି? ଏ ମାଇନ୍ସଟା ମୟୂରଭଞ୍ଜରେ ଅଛି। Prominent centre for the extraction iron ore ହେଲା। ଆଚ୍ଛା, ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ତୁମକୁ କହିଛି କେଉଁଟା କେଉଁଟା ଭିତରେ ନା ଯେଉଁ ଟମକା ଦୈତାରୀ ମାଇନ୍ସ ଉପରେ କହିକି ଆସିଛି, ଆଜି ଆଉ କହିବିନି। ତ ସେଟାକୁ ଯେମିତି ମନେ ପକାଇବ ତୁମେ ଚେଷ୍ଟା କର। ଭିତରକନିକା ମ୍ୟାନଗ୍ରୋଭ୍ସ ରାମସାର ୱେଟଲ୍ୟାଣ୍ଡ କେବେ ପାଇଲା ପଚାରିଛି। ଭିତରକନିକା ଫାଷ୍ଟ ନ୍ୟାସନାଲ୍ ପାର୍କ କେବେ ପାଇଲା? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ପାଇଲା? ଇଏ 1975, ଇଏ 1998, ଆଖି ବୁଜି ଖିଆଲ ରଖ। ଆଉ ଇଏ 2002 ରାମସାର ୱେଟଲ୍ୟାଣ୍ଡ ଖିଆଲ ରହିଲା। Okay, which of the following waterfalls, କୋଉ waterfalls ଏଟା in Odisha formed by the Machkund river? ଏବେ ଉପର କ୍ୱେଶ୍ଚନ୍ କହିଗଲି, ଡୁଡୁମା ୱାଟରଫଲ୍ସ, ବରେଇପାନି ମୟୂରଭଞ୍ଜ, ଖଣ୍ଡାଧାର କେଉଁଝର, ଆଉ ହରିଶଙ୍କରଟା କେଉଁଠି ଅଛି ତୁମେ ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣାଇବ। ଆକର୍ଡ଼ିଂ ଟୁ the 2011 census, 2011 census ପଚାରୁଛି, which district of Odisha, Odisha ଉପରେ ଦେଇଛି, records the lowest literacy rate? Literacy ଯଦି ପଚାରେ ଓଭରାଲି କେତେ? ଓଭରାଲି ଯଦି ପଚାରେ 72.87। ଆଙ୍କ ଭିତରୁ ମେଲ୍ ଗୋଟେ ଥାଏ, ଫିମେଲ୍ ଗୋଟେ ଥାଏ। ମେଲ୍ ଯଦି ପଚାରିବ 81.59। Female ଯଦି ପଚାରେ ନା 64.01। ଖ୍ୟାଲ ରଖିବ। ଯଦି ଲିଟରେସିରେ ହାଏଷ୍ଟ ପଚାରେ କାହାର? ଖୋର୍ଦ୍ଧା। ଲୋଏଷ୍ଟ ତାହେଲେ ପଚାରିଛି ନବରଙ୍ଗପୁର। ଯଦି ଖୋର୍ଦ୍ଧା ପଚାରିଲା, ତାର କେତେ ନା 87.51। ଲୋଏଷ୍ଟ ଯଦି ପଚାରେ ନବରଙ୍ଗପୁରର 48, 48 point something ଗୋଟେ କେତେ ଥିଲା ତ 48। ଖ୍ୟାଲ ରଖ, ଠିକ୍ ଅଛି। କିଏ ରହିଲା ଆନ୍ସର୍ ନା ନବରଙ୍ଗପୁର। ବୁଝିହେଲା? ଓକେ, ଏ ତ ଏଗୁଡ଼ା ପୁରା ଫ୍ୟାକ୍ଟ କ୍ୱେଶ୍ଚନ୍, ଷ୍ଟାଟିକ୍ସ କ୍ୱେଶ୍ଚନ୍, ଯେମିତି ମନେ ରଖ ଘୋଷିକି। Next, who was the first Chief Justice of Orissa High Court? When it was established? 1948। 1948ରେ establish ହେଇଥିଲା ଫାଷ୍ଟ BCM court. ଖ୍ୟାଲ ରଖିଥିବ, ଇଏ ଏଷ୍ଟାବ୍ଲିଶ ହେଇଥିଲା, ଇୟର୍ ମୋତେ କହିବ ଆଉ ଭାଇସରୟ କିଏ ଥିଲା ସେ ଟାଇମ୍ରେ ଏଟା କହିବ। ବୀରକିଶୋର ରୟ। ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନ୍। ତାପରେ under Article 371A to 371J of the Constitution of India, does Odisha enjoy any special administrative provision relative to tribal area? ସେ ପଚାରିଛି ଯେ ଆର୍ଟିକିଲ 371 ଏରୁ 371 ଜେ ପର୍ଯ୍ୟନ୍ତ ଯେଉଁ ଅଛି, ସ୍ପେଶାଲ ପ୍ରୋଭିଜନ ଯେଉଁ ଅଛି ଦେଇଛନ୍ତି ଟ୍ରାଇବାଲ ଏରିଆ ମାନଙ୍କ ପାଇଁ, ତା ଭିତରେ ଓଡ଼ିଶା ଆସୁଛି କି, ଏନ୍ଜୟ କରୁଛି କି? ୟେସ୍ ଅର୍ ନୋ? ଯଦି ଅପସନ୍ ଏ ଯାଉଛି ୟେସ୍ ଅଣ୍ଡର ଆର୍ଟିକଲ 371, ଇଏ ତ କେବେ ନୁହେଁ। ତ ସି, ନୋ ସ୍ପେଶାଲ, କୌଣସି ପ୍ରୋଭିଜନ ଦେଇନାହାନ୍ତି। ତମେ ପାର୍ଟ ଦେଖିଦେବ, ଏଟା କୌଣସି ପ୍ରୋଭିଜନ ଦିଆଯାଇ ନାହିଁ। ଓକେ, ଆର୍ଟିକଲ 368 ମୋତେ ଟିକେ କହିବ ତ କ'ଣ? ଆର୍ଟିକଲ 368, ଇଏ ଗୋଟେ ଆର୍ଟିକଲ କିନ୍ତୁ ଗୋଟେ ପାର୍ଟ ନମ୍ବର 20ରେ ମେନସନ୍ ହେଇଛି, ହେଲା। ଇଏ ଗୋଟେ ପାର୍ଟ, ଗୋଟେ ଆର୍ଟିକଲ। ଆମେ ଯେତେବେଳେ ପଲିଟି ପଢ଼ିବା ଥିଓରି କ୍ଲାସ୍, ସେତେବେଳେ ତ ମୁଁ କହିବି। How many seats are allocated for Odisha? Odisha ପାଇଁ ଅପର ହାଉସ୍, ଗୋଟେ ଅପର ହାଉସ୍ ଥାଏ, ଗୋଟେ ଲୋୟର ହାଉସ୍ ଥାଏ। ଅପର ହାଉସ୍ ହେଉଛି ରାଜ୍ୟସଭା, ଏଠି ତ ଦେଇଦେଇଛି। ଲୋୟର ହାଉସ୍ ହେଉଛି ଲୋକସଭା, ହଁ କି ନା? ରାଜ୍ୟସଭାର ଅଛି ପଚାରୁଛି ସିଟ୍ଟା କେତେ? 10। ଲୋୟର ହାଉସ୍ର 21। ଆଉ state legislative assembly 147। Okay, the total number of urban local bodies classified special municipal corporation. କେତେଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି ସେ ପଚାରୁଛି, କେତେଟା? ପାଞ୍ଚ। ଗୋଟେ ହେଉଛି BMC Bhubaneswar, ଗୋଟେ ହେଉଛି CMC Cuttack, ଗୋଟେ ହେଉଛି BEMC Brahmapur, ଗୋଟେ ହେଉଛି RMC Rourkela, ଆଉ ଗୋଟେ ବ୍ରହ୍ମପୁର, କଟକ, ରାଉରକେଲା, ଆଉ SMC Sambalpur. ତ ଏଇ ପାଞ୍ଚଟାକୁ ଯେମିତି ଭଲସେ ମନେ ରଖିଥିବ। ତାପରେ ପଚାରିଛି, Odissi dance style find its foundational codification and theoretical treatment in which ancient drama କ'ଣଟା ଦେଲାରେ dramaturgical treatise written by Maheswar Mohapatra. ଆରେ, କେତେ ବୁଲେଇ ବଙ୍କେଇ ସେ କହୁଛି ଯେ ମହେଶ୍ୱର ମହାପାତ୍ର ଯେଉଁଟା ଅଛି, ତାର ଭିତରୁ କେଉଁଟା ଗୋଟେ ସେ ଲେଖିଛନ୍ତି। ଏଇଟା ସେଦିନ କହିକି ଆସିଲି, ଫାଷ୍ଟ ପାର୍ଟରେ ଅଛି ଅଭିନୟ ଚନ୍ଦ୍ରିକା ବା ଅଭିନୟ ଚନ୍ଦ୍ରିକା ଲେଖିଥିଲେ। ଏଠି କେତେ ସେଞ୍ଚୁରୀରେ ଏଇଟା ଲେଖିଥିଲେ ନା, ଗୋଟେ ମିନିଟ୍, ମନେ ପକେଇ ହେଉଛି କି ମହେଶ୍ୱର ମହାପାତ୍ର ଏଇଟା କେତେ? ହଁ, 15th ସେଞ୍ଚୁରୀରେ ଏଇଟା ତମ ଲେଖା ହେଇଥିଲା ଅଭିନୟ ଚନ୍ଦ୍ରିକା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, କନ୍ଧମାଳ ହଳଦୀ GI tag ଏଇଟା କେତେ ଦିନ ପାଇଁ ଦିଆଯାଏ ନା 10 ବର୍ଷ ପାଇଁ ଦିଆଯାଏ। ଆଉ ତୁମକୁ ଏଇଟା ପ୍ରିଭିୟସ୍ ଇୟର୍, ପ୍ରିଭିୟସ୍ ପାର୍ଟରେ ବି ତୁମକୁ କହିକି ଆସିଥିଲି, ଯେଉଁଟାକି ଥିଲା ଆମର କ'ଣ କ'ଣ ଅଲ୍ ଅପସନ୍ ଯାଇଥିଲା, ମୋର ମନେ ବି ଅଛି ସବୁଗୁଡ଼ିକ। ସେ ଶାଢ଼ୀ ଉପରେ ଦେଇଥିଲା ତୁମର ସମ୍ବଲପୁରୀ ଶାଢ଼ୀ ଏକ୍ସେଟ୍ରା ଏମିତି ଦେଇଥିଲା I think, ହଁ କି ନା? ତ ସେ କହୁଛି ଏଇଟା recently bagged the prestigious GI tag, which category? କେଉଁ କାଟାଗୋରୀ? ବିଭିନ୍ନ ଟାଇପ୍ର ଫୁଡ଼୍ ବି ଥାଏ, ମାନୁଫ୍ୟାକ୍ଚର ଥାଏ, ହ୍ୟାଣ୍ଡିକ୍ରାଫ୍ଟ ଥାଏ, ଏଗ୍ରିକଲଚର। ହଳଦୀଟା ଗୋଟେ କ'ଣ ଏଗ୍ରିକଲଚର। ଯିଏ ବି ନ ଜାଣିଥିବ, ସେ ହଳଦୀ ଯଦି ଖାଉଥିବ, ସେ ବି ଜାଣିପାରିବ। ଛଉ ଡ୍ୟାନ୍ସ ଉପରେ ପଚାରିଲା। ଛଉ ଡ୍ୟାନ୍ସ ମୁଖ୍ୟତଃ ତିନି ପ୍ରକାର।
ଖିଆଲ ରଖିଥିବ। ଫ୍ରମ୍ ଓଡ଼ିଶା, ଓଡ଼ିଶାରୁ ପଚାରୁଛି, ତାମାନେ ମୟୂରଭଞ୍ଜ ଛଉ। Natively primarily to which district utilizing distinctive martial art? ହଁ, ଏଇଟା ଛଉଟା ଗୋଟେ ମାର୍ଶାଲ ଆର୍ଟ ଫର୍ମରେ। ହଁ, ଏଇଟା ତୁମେ ଯେମିତି ଖିଆଲ ରଖିଥିବ। ଛଉ ତିନି ପ୍ରକାର ଯେଉଁଟା କହିଲି, ଦେଖ ଦେଇ ଦେଇଛି ଗୋଟେ ପୁରୁଲିଆ ଛଉ, ମୟୂରଭଞ୍ଜ ଛଉ ଆଉ ଗୋଟେ ସରାଇକେଲା। ଏଇଟା ହେଉଛି ସରାଇକେଲାଟା ହେଉଛି ଝାଡ଼ଖଣ୍ଡ, ଏଟା ହେଉଛି ୱେଷ୍ଟବେଙ୍ଗଲ, ଏଟା ହେଉଛି ଓଡ଼ିଶା। ଓଡ଼ିଶା ପଚାରୁଛି ତ ଓଡ଼ିଶା ମୟୂରଭଞ୍ଜ। Who wrote the famous epic Chandi Puran? Sarala Das. ଇଏ ତିନି ଜଗନ୍ନାଥ, ଅଚ୍ୟୁତାନନ୍ଦ ଆଉ ବଳରାମ ଦାସଙ୍କର ନିକ୍ ନେମ୍ ସବୁ ମୋତେ କହିବ। ମୁଁ କହୁଛି ନିକ୍ ନେମ୍, ସେ ଯେଉଁ ତାଙ୍କର ନେମ୍ ସବୁ ଦିଆହେଇଛି, ସେଗୁଡ଼ା ମୋତେ ତୁମେ କହିବ। UNESCO World Heritage Site in Odisha ସେ ପଚାରୁଛି। 12 ପେୟାର୍ସ ଅଛି ମନୁମେଣ୍ଟ ଚାରିଅଟ୍, ଏଇଟା କିଏ ୟୁନେସ୍କୋ ପାଇଛି? ସନ୍ ଟେମ୍ପୁଲ ବା ତ ମୁଁ କହିଥିଲି କେତେ 10 ଟଙ୍କିଆରେ ଅଛି, ବ୍ଲାକ୍ ପାଗୋଡ଼ା କୁହାଯାଏ, ହଁ କି ନା? ବ୍ଲାକ୍ ପାଗୋଡ଼ା ଏଇଟା ଫାଷ୍ଟ କ୍ଲାସ୍ରେ ତ ମୁଁ କହିକି ଆସିଲି, 1984ରେ ପାଇଥିଲା, ହଁ କି ନା? Okay. Who was the first? ଆଚ୍ଛା, ଲିଙ୍ଗରାଜ ଟେମ୍ପୁଲ ତ ଭୁବନେଶ୍ୱର, ମନ୍ଦିର ମାଳିନୀ କୁହାଯାଏ ଭୁବନେଶ୍ୱରକୁ, ବହୁତ ଟେମ୍ପୁଲ ଅଛି। ରାଜାରାଣୀ ଗଞ୍ଜାମରେ, ରାଜାରାଣୀ ଗଞ୍ଜାମରେ, ତାରାତାରିଣୀ ଗଞ୍ଜାମରେ, ତାରା ତାରିଣୀ ଟେମ୍ପୁଲ ବଢ଼ିଆ ଟେମ୍ପୁଲଟେ, ମୁଁ ଏଇଟା ଥରେ ଯାଇଥିଲି। ଆଉ ଜଗନ୍ନାଥ ଟେମ୍ପୁଲ ପୁରୀ, ଏଇଟା ତ ଜାଣିଛ। ଇଏ ବ୍ଲାକ୍ ପାଗୋଡ଼ା ହେନେ ଇଏ ହ୍ୱାଇଟ୍ ପାଗୋଡ଼ା, ହଁ କି ନା? Okay. Who was the first Odia writer to receive the prestigious Jnanpith? First G Kurup ପାଇଥିଲେ ଇଣ୍ଡିଆରୁ 1965ରେ। କିନ୍ତୁ ସେ ପଚାରୁଛି ଓଡ଼ିଶାରୁ କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି। କିଏ ପାଇଥିଲେ? ଗୋପୀନାଥ ମହାନ୍ତି। କେବେ ନା 1973 ମସିହାରେ। ତାଙ୍କ ନୋଭେଲ ନାଁ କ'ଣ ଥିଲା? ମାଟି ମଟାଳ। କେଉଁଠି ଲେଖିଦେବା, ମାଟି ମଟାଳ। ଠିକ୍ ଅଛି, 1973। ଓକେ, ତାପରେ ଟାଇମ୍ ହେଇଗଲା, 27 ମିନିଟ୍ ଆସିଗଲାଣି, ଆହୁରି 5ଟା ଅଛି। ଦ ଫେମସ୍ ଟ୍ରାଇବାଲ୍ ଫେଷ୍ଟିଭାଲ୍, ଗୋଟେ ଟ୍ରାଇବାଲ୍ ଫେଷ୍ଟିଭାଲ୍ ଏଟା ବାଲିଯାତ୍ରା ଅଫ୍ କୋରାପୁଟରେ। ତୁମେ କହିବ ବାଲିଯାତ୍ରା ତ ହୁଏ କଟକରେ, ନା ଏଇଟା ସେ ଦେଉଛି, ମେନସନ୍ କରିଛି କ୍ୱେଶ୍ଚନ୍ କୋରାପୁଟରେ। District is fundamentally associated with which of the tribal community? ସେ କେଉଁ ଟ୍ରାଇବାଲ୍ କମ୍ୟୁନିଟିରେ ଏଇଟା ଇଏ କରୁଛନ୍ତି ଏଇ ବାଲିଯାତ୍ରାଟା କେଉଁଠି ନା କୋରାପୁଟରେ। ପରଜାବା ଗଡାବା ଏଇ ଟ୍ରାଇବ୍ଟା ସେଠି ଇଏ କରୁଛନ୍ତି। କନ୍ଧ ଟ୍ରାଇବ୍ ସହିତ ତ କହିଗଲି ଘୁମସର ରିବେଲିୟନ୍, ଏଇଟା ଖିଆଲ ରଖିଥିବ। ସାନ୍ତାଲ ତ ଆମର ଯେଉଁଟାକି ମୟୂରଭଞ୍ଜରେ ଗୋଟେ ଲେଡି, ସେ ହାଏଷ୍ଟ ପୋଜିସନ୍ ଆମ ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ ପାଇଛନ୍ତି। ତାଙ୍କ ନାଁ କ'ଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। Kalia scheme of Odisha, what does the acronym letter A in the letter sorry latter half stand for? Kalia Krushak assistance. ଆଚ୍ଛା, ଏଟା ଦେଇଦେଲା, ତେଣୁ ଏଟା ପଚାରିଛି। ଫର୍ ଲାଇଭଲିହୁଡ୍ ଆଣ୍ଡ ଇନକମ୍ କ'ଣ ଆଲୋକେସନ୍ ନା ଆସେସମେଣ୍ଟ ନା ଆକ୍ସିଲରେସନ୍? ଇଏ ତ ସାଇନ୍ସର ଆକ୍ସିଲରେସନ୍ ନୁହେଁ, ଆଗମେଣ୍ଟେସନ୍, ଅପସନ୍ ଏ। କାଳିଆ ସ୍କିମ୍ କେବେ ଆସିଥିଲା ନା 2018 ମସିହା। କେବେ ଆଇଲା? ଗୋଟେ ମିନିଟ୍। 2018 ମସିହାରେ। ଇଏ କ'ଣ ଡାଇରେକ୍ଟ ବେନିଫିଟ୍ ଦ୍ୱାରା, ତୁମର ଡାଇରେକ୍ଟ ବେନିଫିଟ୍ ଦ୍ୱାରା ପଇସା ଯିବ ଆକାଉଣ୍ଟକୁ କୃଷକମାନଙ୍କ କତିକି ଦୁଇଟା ଇନଷ୍ଟଲମେଣ୍ଟରେ, 5 5K plus 5K, total କେତେ? 10K ଦିଆଯିବ। ଏଇଟା ଟର୍ମଟା ଖିଆଲ ରଖିଥିବ। କେତେଟା ଇନଷ୍ଟଲମେଣ୍ଟରେ ଦିଆଯାଏ? ଦୁଇଟା ଆନୁଆଲି ହେଲା। ଇୟର୍ 2018, କେତେ ଡିସେମ୍ବର ମସିହାରେ, ଡିସେମ୍ବର ମାସରେ ଏଟା ଆସିଥିଲା I think. ସେ ପଚାରୁଛି ଉତ୍କଳ ଦିବସ ତ 1 ଏପ୍ରିଲ ଡେ ଉପରେ ନାହିଁ, ଟିକେ ପଢ଼ିବା। ଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋ ସରକାର initiative aimed at collecting direct feedback from citizen regarding governance and public service was launched on the auspicious occasion. କେଉଁ ଅକେଜନରେ ସେ ଏଇଟା ଲଞ୍ଚ କରିଥିଲେ? ଗାନ୍ଧୀ ଜୟନ୍ତୀ, 2 ଅକ୍ଟୋବର ହେଲା। ଆଚ୍ଛା, ଏଠି କ'ଣ ପଞ୍ଚାୟତ ରାଜ ଦିବସ 5 ମାର୍ଚ୍ଚ ଦେଇଦେଲା, ଆଉ ଗୋଟେ 24 ଏପ୍ରିଲ ଗୋଟେ ଥାଏ, ସେଇଟା କ'ଣଟା ମୋତେ ଟିକେ କହିବ ତ କମେଣ୍ଟରେ।
Okay, the integrated sports complex named Kalinga Stadium କେଉଁଠି ଅଛି? BBSR. Which serves as a global hub, କ'ଣ ଗ୍ଲୋବାଲ ହବ୍ କଲା? ଇଣ୍ଟରନ୍ୟାସନାଲ ହକି ଇଭେଣ୍ଟ। ତ ମୁଁ ଟ୍ୟାକ୍ସ ଦେଲି ହକି, ତ ଆମେ ପଢ଼ିକି ଆଇଛନ୍ତି 11ଟା ପ୍ଲେୟାର। ଆଉ ତ ମୁଁ ଟ୍ୟାକ୍ସ ଦେଲି, ତାଙ୍କର ପାଞ୍ଚ ଜଣଙ୍କର ନେମ୍ ମୋତେ କହିବ, ଲେଖିବ, ମଷ୍ଟ ଲେଖିକି ମୋତେ ଜଣାଇବ which ସିଟିରେ। ଏଇଟା ଭୁବନେଶ୍ୱର। ଆଉ କ'ଣ କଳିଙ୍ଗ ଷ୍ଟାଡିୟମ ପଚାରିଲା ଆଉ। Okay, next. In which district of Odisha India first ever tsunami ready village, tsunami ready village recognized by UNESCO IOC located? Ganjam. Tsunami ready Ganjam. ଆଉ ସେଇ ଟାଇମ୍ରେ ଏଇଟା ପୁରୁଣା କରେଣ୍ଟ ଆଫେୟାର ଦେଇଦେଲା ଯେ, ଏଇଟା କରେଣ୍ଟ ଆଫେୟାର ପଚାରୁଛି, ହଁ କି ନା? ଛାଡ଼, ଏ କ୍ୱେଶ୍ଚନ୍ ଆଉ ଆସିବ କି ନାହିଁ ମୋତେ ଲାଗୁନି। ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଫିର ବି ଖ୍ୟାଲ ରଖିଥା, ଇଣ୍ଡିଆର ଫାଷ୍ଟ ସୁନାମି ରେଡି ଡିଷ୍ଟ୍ରିକ୍ଟ ପଚାରେ ଗଞ୍ଜାମ। Biju Patnaik Sports Award, highest state level sports honour in Odisha. ଏଇଟା ହାଏଷ୍ଟ କେବେ ମସିହାରେ ସେ ପଚାରୁଛି, ଇନଷ୍ଟିଚ୍ୟୁଟ୍ ହେଇଥିଲା କେବେ ନା 2002 ମସିହାରେ ଇନଷ୍ଟିଚ୍ୟୁଟ୍ ହେଇଥିଲା। ଓକେ, 30ଟା question complete within 31 minutes. ତ ଥାର୍ଡ଼ ପାର୍ଟ ଆଜି ଆମେ କମ୍ପ୍ଲିଟ୍ କଲେ। ଏମିତି ଆମେ ଗୋଟେ ଗୋଟେ ପାର୍ଟ କରି କରି କରିକି ଥାର୍ଡ଼ ପାର୍ଟ ମତଲବ 90ଟା କ୍ୱେଶ୍ଚିନ୍ ଅଲରେଡ଼ି ତୁମର କମ୍ପ୍ଲିଟ୍। ଇଏ 90 ଗୁଣନ ତୁମେ ତିନିଟା ଲେଖା ଯଦି ପର୍ କ୍ୱେଶ୍ଚିନ୍କୁ ନେଇକି ଯିବ, ଆଭରେଜ୍ ଧରିବ। ଯେମିତି ଏଠି ମୁଁ ଦୁଇଟା କ୍ୱେଶ୍ଚିନ୍ ପଳେଇ ଆଇଲି ନର୍ମାଲ୍, କିନ୍ତୁ ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ଏକାଥରେ ଚାରିଟା ପାଞ୍ଚଟା କହୁଛି କି ନାହିଁ, ସେ ଧରିବାକୁ ଯିବ। ତୁମେ 270 କ୍ୱେଶ୍ଚିନ୍ ଅଲରେଡ଼ି ପାଇଗଲଣି। ତ ଇଏ 90ଟା ଯେତେବେଳେ 500ରେ ଯାଇକି ପହଞ୍ଚିବ ନା, ତ ତୁମେ ସେତେବେଳକୁ କେତେଟା କ୍ୱେଶ୍ଚିନ୍ ତୁମ ହାତରେ ଥିବ, ତୁମେ ଜାଣିପାରୁଥିବ, ହେଲା। ଆଉ କେମିତି କ୍ୱେଶ୍ଚିନ୍କୁ ଆମେ ଆନାଲିସିସ୍ କରୁଛନ୍ତି, ସେଇଟା ବି ଦେଖୁଥିବ। ନେକ୍ସଟ କ'ଣ ନା ହେଲୋ ଶିକ୍ଷା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କ'ଣ? ହେଲୋ ଶିକ୍ଷା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଠି ରେଗୁଲାର କୁଇଜ୍ ଦିଅନ୍ତୁ, ଦେଖନ୍ତୁ ତୁମର ର୍ୟାଙ୍କ କେତେ କ'ଣ ଆସୁଛି। ତା ସହିତ ଯଦି ତୁମର କିଛି ଏନି କ୍ୱେରି ରହୁଛି, ତ ମୋତେ ମେସେଜ୍ ଦେଇପାରିବ। ରତିକ 0, @ratik0ରେ ତୁମେମାନେ ମୋତେ ମେସେଜ୍ ଦେଇପାରିବ। ଯଦି ବି ତୁମକୁ ଏଇଟା ଆକ୍ସେସ୍ ନ କରିପାରୁଛ, ପାଉନ, ତ ଏଠୁ ବି ମୋତେ ତୁମେ ଯାଇକି ମେସେଜ୍ ଦେଇପାରିବ। ଆଉ ସାଙ୍ଗମାନଙ୍କ ସହିତ ତୁମକୁ ଗୋଟେ କାମ କରିବାକୁ ପଡ଼ିବ ଯେ ଏ ଚ୍ୟାନେଲକୁ ଗ୍ରୋଥ୍ କରାଇବାରେ ତୁମମାନଙ୍କ ସପୋର୍ଟ ନିହାତି ଦରକାର। ତୁମେ ଫ୍ରେଣ୍ଡମାନଙ୍କ ସହିତ ସେୟାର କର ଲିଙ୍କକୁ, ଦେନ୍ ହେଇପାରିବ। ଓକେ, ଯିବା